ତୁ କେତେ ମୋ ନାଚ ଭିଡିଓ, ମୋ ଇଏ ଭିଡିଓ, ମୁଁ ପବ ଗଲି, ମୁଁ ଡିସ୍କୋ ଗଲି। ଆରେ ମୁଁ ଡିସ୍କୋ ଯାଇଥିଲି, ତତେତ ଡାକିନଥିଲି ନା। ଆଉ ମୁଁ ଯଦି ଉଗ୍ର ରୂପକୁ ଆସିବି, ଆମର ଟିମ୍ ସିଧା ଯାଇକି ତୋ ୟୁଟ୍ୟୁବ ଚ୍ୟାନେଲ ପ୍ଲସ ତୋ ଘରେ ପଶିବି ଯାଇକି, ମନେ ରଖତା। ପୁଅ ଶାଣ୍ଟି ବ୍ୟାଣ୍ଟି, ତତେ ମୁଁ ଲାଇଭ ରେ କହୁଛି, ତୋର କଣ ହଉଛି? ତୋର କଣ ହଉଛି? ଯୋଉ ଭିଡିଓ ଗୁଡା ମୋର ଛାଡୁଛୁ, କଣ ମୋ ଦ୍ଵାରା ତୁ ବେଶୀ ହାଇଲାଇଟ ହବାକୁ ଚାହୁଁଛୁ କି? ଯଦି ଚାହୁଁଛୁ, ଯଦି ମୋ ସହିତ ଲଢିବାକୁ ଚାହୁଁଛୁ, ଆଉ ଯେତେବେଳେ ତୋ ନାଁରେ କେସ୍ କରିବି ସେତେବେଳେ ତୁ ଜାଣିବୁ ପବ୍ଲିକ ମତ କଣ ଏମିତି କିଏ ରଖେ? ଆଁ, ଆରେ ପବ୍ଲିକ ମତଟା ଏମିତି, ମ୍ୟାଡାମ ଆପଣ ନିଜେ କୁହନ୍ତୁ, ସିଏ ପବ୍ଲିକ ରୁ ମତ ରଖୁଛି, ମୋ ଭିଡିଓ ସବୁ ଭାଇରାଲ କରିକି ତା ୟୁଟ୍ୟୁବ ଚ୍ୟାନେଲରେ ଛାଡୁଛି, ବୁଝିଲେ? କହୁଛି ମୁଁ ବାର ଯାଇଛି, ପବ୍ ଯାଇଛି, କୁଆଡେ ଯାଇଛି। ସେ କଣ ମୋ ପାଇଁ ହାଇଲାଇଟ ହବାକୁ ଚାହୁଁଛି କି କହିଲେ? ସିଏ ଆପଣଙ୍କୁ ବି ଟ୍ରଲ କରିବ ମୁଁ ଜାଣିଛି, ହେଲେ ଆପଣ କୁହନ୍ତୁ।
ଟ୍ରୋଲ କରିବା କିଛି ଏଇଟା ବଡ କଥା ନୁହଁ, ଏଇଟା ସମ୍ବିଧାନର ବି ଗୋଟେ ନିୟମ ହେଇଗଲାଣି ଟ୍ରୋଲ କରିବା। ଏଇଟା ତ ନବୀନ ପଟ୍ଟନାୟକ ବି।
ମୁଁ ଡ୍ରେସ ପିନ୍ଧିଲି, ମୁଁ ଖାଇଲି, ମୁଁ ପିଇଲି, ତାର କାହିଁ ଏତେ କଣ ହଉଛି କେଜାଣି ତାର।
ତେଣୁକରି ଆଉ ଯଦି ବି ସେକେଣ୍ଡ ଟାଇମ ଏମିତି କିଛି ଅଶ୍ଳୀଳତାଟା ଆପଣ ବାର ବାର ଦେଖିବା ପାଇଁ ଚାହିଁବେ, ତାପରେ ସ୍ତ୍ରୀ ଲୋକମାନେ ପୁରା ଉଲଗ୍ନ ହେଇଯିବେ।
ଆଉ ତାପରେ ତାପରେ ମୋ ରୂପଟା ତୁ ଯୋଉ ଶାଣ୍ଟି ବ୍ୟାଣ୍ଟି ମୋ ଫଟୋଟାକୁ ଯୋଉ ଭିଡିଓକୁ ଅପଲୋଡ କରୁଛୁ, ଆଉ ଯେତେବେଳେ ମୁଁ ଉଗ୍ର ରୂପ ନେବି, ମୁଁ କାହାର ନୁହଁ କହିଦେଲି।
କଣ କରିବେ?
ଆଉ ମୋର ଯୋଉ ଚରିତ୍ର ସଂହାର ହଉଛି, ମୋ ଭଉଣୀ ସହିତ, ମୋ ଭାଇ ସହିତ, ମୋ ସାଙ୍ଗ ସାଥୀ ଯାହା ସହିତ ତୁମେ ମାନେ ଫଟୋ ଅପଲୋଡ କରୁଛ ଆଉ ବିଜେଡି ଗ୍ରୁପରେ ଛାଡୁଛ, ମୁଁ ବିଜେଡିର କୋଉ କର୍ମକର୍ତ୍ତା ନୁହଁ, ମୁଁ ଜନମାନ୍ୟତାର ଆମର ସବୁ ଚାଲିଛି। ବିଜେଡିର ଆଜ୍ଞା କର୍ମକର୍ତ୍ତା ମୁଁ ନୁହଁ। ବିଜେଡି ଗ୍ରୁପରେ ଛାଡିବାର ମାନେ କଣ? ତାପରେ ଠିକ ଅଛି, ତାପରେ ମୁଁ ବିଜେଡି ଅଫିସ ଯିବି, କଣ ପାଇଁ ବିଜେଡି ଗ୍ରୁପରେ ମୋ ଫଟୋ ଛଡା ହଉଛି? ଆଉ ଏ ବଣ୍ଟି ଆଉ ଏ ଶାଣ୍ଟିକି ମୁଁ ୱାର୍ଣ୍ଣିଂ ଦେଇ ଦଉଛି, ମୋ ଭିଡିଓ ଫଟୋ ଆଉ ମୋ ଚରିତ୍ର ସଂହାର କରିବାକୁ ତୁମକୁ କେହି ବି ଅଧିକାର ଦେଇନାହାନ୍ତି। ଗୋଟେ ଲୋକ ଭଲ କାମ କରୁଛି, ଗୋଟେ ଲୋକ ଭଲ ଜିନିଷ ଦେଖଉଛି, ସେଟାକୁ ତମେ ନ ନେଇକି, ଆରେ ପୁଅ ତୁ ଯୋଉ ଦେଖିଛୁ ତାହେଲେ ଯାଉନୁ ସେ ପୀଡିତା ପାଖକୁ ଯାଇକି ନ୍ୟାୟ ଦଉନୁ। ତୁ ତ ପୀଡିତା ପାଖକୁ ଯିବୁ, ପୀଡିତା ପାଖକୁ ଯାଇକି ତାକୁ ନ୍ୟାୟ ଦବୁ, ଭିଡିଓରେ ଏତେ କାହିଁ ଦେଖେଇ ହଉଛୁ? ଆଉ ମୁଁ ଯଦି ଉଗ୍ର ରୂପକୁ ଆସିବି, ଆମର ଟିମ୍ ସିଧା ଯାଇକି ତୋ ୟୁଟ୍ୟୁବ ଚ୍ୟାନେଲ ପ୍ଲସ ତୋ ଘରେ ପଶିବି ଯାଇକି, ମନେ ରଖତା କହିଦେଲି। ତମେ ତା ଭିଡିଓ ନେଇ, କୋଉ ଛୁଆ ବେଳର ଭିଡିଓ ନେଇ, ତାପରେ ତୁ ଯଦି ମୋ ପାଇଁ ହାଇଲାଇଟ, ତୋର କଣ ଲକ୍ଷେ ସବସ୍କ୍ରାଇବର ଅଛନ୍ତି? କଣ ଲକ୍ଷେ ସବସ୍କ୍ରାଇବର ତୁ ଶାନ୍ତି ନାଉ? ଆଁ, ତୁ ଲକ୍ଷେ ସବସ୍କ୍ରାଇବରରେ ଶାନ୍ତି ନାଉ କି? ଶାନ୍ତି ନାଉ? ଆହୁରି ମୋ ଭିଡିଓକୁ ତୁ ଇଏ କରୁଛୁ, ଆଁ, ଆଉ ଭିଡିଓ କରୁଛୁ। ଆଉ ଆମ୍ନା ସାମ୍ନା ଯେତେବେଳେ ତତେ ମୁଁ କରିବି, ମତେ କେହି ରୋକ କରିପାରିବେନି, ମନେ ରଖ। ଯେତେ ଭିଡିଓ ଅପଲୋଡ କରିବାର ଅଛି କର। ମୋ ଭଉଣୀ ସହିତ ଯୋଉ ମାନଙ୍କ ଉପରେ କରିଛ, ଆଉ ଗୋଟେ ତା ନାଁ ରଞ୍ଜିତ ସାମନ୍ତରାୟ ନା କଣ ତା ନାଁ ମୋର ଭୁଲି ଯାଇଛି, ସ୍ୱାଇଁ ଗୋଟେ। ହଁ, ତମେ ବିଜେଡି ଗ୍ରୁପରେ ମୋର ଛାଡିବାର ମାନେ କଣ? ଆଉ ୟାର ମାନେ କଣ? ତମେ ବିଜେଡି ଗ୍ରୁପରେ ଛାଡିବା, ମୁଁ କଣ ବିଜେପିର, ବିଜେଡିର ନା ବିଜେପିର ନା କୋଉ
କଣ ହେଇଗଲା ଯେ?
ନାଇଁ, କୋଉ ଦଳର ମୁଁ ଯୋଉ କାର୍ଯ୍ୟକର୍ତ୍ତା କି? କୋଉ ଦଳର କାର୍ଯ୍ୟକର୍ତ୍ତା ମୁଁ?
ଆମେ ଗଣତନ୍ତ୍ର ଶାସନର
ଗୋଟେ ଭୁଲକୁ ତୁ ସଂଶୋଧନ ନ କରି ତୁ ଗୋଟେ ଯଦି ତମ ପୀଡିତାକୁ ସପୋର୍ଟ କରିବା ଅଛି, ଆଉ ଯାଉନ। ଏ ଭିଡିଓ ମୋ ନାଁରେ ବାରମ୍ବାର ଭାଇରାଲ କଲେ କଣ ହବ? ଆଉ ୱାର୍ଣ୍ଣିଂ ଦେଇଦେଲି। ଆଉ ମୋର ଯୋଉ ଜିନିଷ ହଉଛି, ଯଦି ବି ଆଜି ମୋ ଘରେ ଯଦି କିଛି ସୁସାଇଡ ଆଟେମ୍ପ ହବ, ଯଦି ମୋ ଘରେ କିଛି ବି କ୍ଷତି ହବ, ଏ ବଣ୍ଟି ସାଣ୍ଟି ଏଇ ଦାୟୀ ହବ, ଏ ୟୁଟ୍ୟୁବର ହିଁ ଦାୟୀ ହବ। ଆଜି ମୁଁ ଖୁଲମ ଖୋଲା କହୁଛି। ମୁଁ କାଲି କଣ ପାଇଁ ଭିଡିଓ କଲି, ମୋ ଭିଡିଓକୁ ପୁଣି ରୋଷ୍ଟିଂ କଲୁ। ଆଉ ମୁଁ ଯଦି ସାମ୍ନାକୁ ଆସିବି, ଯଦି ତୁ ଯଦି ଚାହୁଁଛୁ ମୁଁ ସାମ୍ନାକୁ ଆସିବି, ଆଜି ତୋ ନାଁଟା ବି ମୁଁ ନେଲି। ତାପରେ ମୋଠୁ ଖରାପ କେହି ହେବେନି, ମନେ ରଖତା, ମୋଠୁ ଖରାପ କେହି ହେବେନି। ତାପରେ ମୋ ଉଗ୍ର ଚଣ୍ଡୀ ରୂପ ଦେଖିବୁ। ତୁ ଯାହା ଯାହା ଭିଡିଓ ମୋର ଅପଲୋଡ କରିଛୁ, ତୋ ୟୁଟ୍ୟୁବ ଷ୍ଟ୍ରାଇକ୍ ହବ, ଦେଖ। କହିଦେଲି ଆଜି ୱାର୍ଣ୍ଣିଂ କର ଯେତେ ଅପଲୋଡ କରିବା କଥା। ଆଉ ଯାହା ସହିତ ଲାଗୁଛୁ ଟିକେ ଭଲ କି ଲାଗ, ଆଉ ଲାଗିକି ଯଦି ପାରିବୁ ତାହେଲେ ଲାଗ। ତାପରେ ଆଉ ତାର ପରବର୍ତ୍ତୀ କଣ ହବ ତୁ ଦେଖିବୁ। ଆଜି ତୁ ତୋ ନାଁ କହିଲି ହେଲା, ତୁ କାହାକୁ ଟ୍ରଲ କରିବୁ ଅଲଗା କଥା, ଠିକ ଅଛି। ଆରେ ମୋ ଡ୍ରେସ ପିନ୍ଧାରେ ଲୋକଙ୍କ ଯୋଉ ପୋଲିସ ପ୍ରଶାସନର ଏଠି କାମ କଣ? ତୁ ଏଠି ଦଲାଲି ନେତ୍ରୀ, ଇଏ ନେତ୍ରୀ, ତୋ ଘରେ ମୁଁ ପଶିଥିଲି କି? ଏଁ, ଯଦି ଲିଟିଗେସନ କୁ ଆଣୁଛୁ ସାମ୍ନାକୁ ଆ, ଭିଡିଓ ନୁହଁ। ମାଇଚିଆ ଗୁଣ ଦେଖାନି। ଯଦି ସାମ୍ନାକୁ ଆସିବାର ଅଛି, ସାମ୍ନାକୁ ଆସିକି ଲଢ। ଏ ମାଇଚିଆ ଗୁଣ ଦେଖେଇକି ଭିଡିଓରେ ଟ୍ରଲ କରନା। ତୁ ମତେ ହିଁ ହାଇଲାଇଟ କରଉଛୁ। ଆଉ ତୁ ଚାହୁଁଛୁ କି ତୋର 10 ଲକ୍ଷ ସବସ୍କ୍ରାଇବର ହୁଅନ୍ତୁ, କୋଉଠୁ ନା ତୋ ଭିଡିଓଟା ଦେଖିକି ଲୋକ, ମୋ ଭିଡିଓ ଦେଖେଇକି ତୁ ସେଲିବ୍ରିଟି ହବାକୁ ଚାହୁଁଛୁ। ଦଲାରି, ଦଲାରି ୟୁଟ୍ୟୁବର, ତୁ ଗୋଟେ ଦଲାରି। ତୋ ନା ଶାଣ୍ଟି ବଣ୍ଟି, ତୁ ଗୋଟେ ଦଲାରି ୟୁଟ୍ୟୁବର।
ଠିକ ଅଛି? ଆଉ ଯୋଉଟା କରୁଛୁ ସାମ୍ନାକୁ ଆ, ନହେଲେ ତୁ ଜାଣିନୁ ତୋରି ସେଇ ୟୁଟ୍ୟୁବରେ ନିଆଁ ଲଗେଇଦେବି, ମନେ ରଖ। ମୋ ଡ୍ରେସ, ମୋ ଡ୍ରେସ, ମୋ ଡ୍ରେସ, ଆରେ ମୋର କେତେ ଡ୍ରେସ ଦେଖିବୁ? ତତେ ବା କହିଲି, ମୁଁ ଏୟାର ହଷ୍ଟେସ୍ ଥିଲି, ମୁଁ ଗୋଟେ ଚାକିରି କରିଥିଲି, ମୁଁ ଗୋଟେ ଆକ୍ଟ୍ରେସ୍ ଥିଲି, ଡିଫରେଣ୍ଟ ସେକ୍ଟରରୁ ମୁଁ ବିଲଙ୍ଗ କରୁଛି, ହେଲା? ଆଉ ଯୋଉଗୁଡା କରୁଛୁ ଦେଖି ଚାହିଁକି କର। ଆଉ ଯେତେବେଳେ ମୁଁ ଯୋଉ ମଇଦାନକୁ ଆସିବି, ମଇଦାନକୁ ଆସିକି ଲଢ। ଏମିତି କରିବୁ, ମୋ ନାଁରୁ ହାଇଲାଇଟ ନବାକୁ ଚାହୁଁଛୁ, ସାମ୍ନାକୁ ଆ, ମୁଁ ଲାଇଭ କରିକି ତତେ ହାଇଲାଇଟ କରିଦେବି। ଏଇ ଭିଡିଓ ବି ତୁ ଟ୍ରୋଲ କର, ତୁ କେତେ ମୋ ନାଚ ଭିଡିଓ, ମୋ ଇଏ ଭିଡିଓ, ମୁଁ ପବ ଗଲି, ମୁଁ ଡିସ୍କୋ ଗଲି। ଆରେ ମୁଁ ଡିସ୍କୋ ଯାଇଥିଲି, ତତେତ ଡାକିନଥିଲି ନା। ମୁଁ ପବ୍ ଯାଇଥିଲି କଣ ତୋ ସହିତ? ତୁ ମାନେ ସେମିତିଆ ପୀଡ଼ିତା ପାଇଛୁ ବୋଧେ, ସେମିତିଆ ପୀଡ଼ିତା ପାଇକି ତତେ ବୋଧେ ରାସ୍ତାରେ ବୋଧେ ତତେ କିଏ ରୋକ ଲଗେଇଥିଲା, ତୁ ସେଇଥିପାଇଁ ମୋ ପଛରେ ଲାଗୁଛୁ। ଆଉ ଯଦି ମୋ ପଛରେ ଲାଗୁଛୁ, ଦେଖି ଚାହିଁକି ପୁଅ, ମନେ ରଖ। ତାପରେ ଆଉ ତତେ ଅଟକେଇବାକୁ ସେତେବେଳେ କେହି ନଥିବେ। ଭୁଲ ମାଗିଲେ ଶୁଣିବିନି।